ନୟାଗଡ଼ ରେ ୭୫ ମିଟର ଜାତୀୟ ପତାକା ଉଡାଇଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଦେଶ ସ୍ୱାଧୀନତାର ୭୫ ବର୍ଷ ପାଇଁ ଜାତୀୟ କଂଗ୍ରେସର ତ୍ୟାଗ ଓ ବଳିଦାନ ଆଧାରରେ ସ୍ୱାଧୀନତାର ଗୌରବ ଯାତ୍ରା ଆରମ୍ଭ। ଆଜି ନୟାଗଡ଼ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ଏବଂ ଏସ୍ଆଇସିର ସମ୍ପାଦକ ଜି ରୁଦ୍ରରାଜୁ ଜାତୀୟ ପତାକା ହଲାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ନୟାଗଡ଼ ଟ୍ରାଫିକ୍ ଛକଠାରେ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତିର ଖୁସି ମୁହୂର୍ତ୍ତରେ ୭୫ ମିଟରର ଜାତୀୟ ପତାକା ଉଡ଼ାଇ ଧର୍ମ ନିରପେକ୍ଷ ଭାରତବର୍ଷରେ ଭାଇଚାରା, ଦେଶପ୍ରେମ ଉଦ୍ରେକ ପାଇଁ ଆହ୍ୱାନ ଦେଇଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ।
ଭାରତ ଦେଶ 75ତମ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯାହା ଦେଖି 75 ବର୍ଷ ବର୍ତ୍ତମାନ ଯେଉଁ ପୂର୍ତ୍ତି ହେଇଛି ଭାରତ ଦେଶ ଯେଉଁ ସ୍ୱାଧୀନ ହେବାର, ସେଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଆହ୍ୱାନ ଦିଆହେଇଥିଲା, ସର୍ବ ଭାରତରେ ଯେଉଁ ଆମର ନେତ୍ରୀ ଅଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ଆହ୍ୱାନ ଦେଇଥିଲେ, ସେଥିପାଇଁ ଆଜି ସାରା ଭାରତବର୍ଷରେ ସବୁ ଜିଲ୍ଲାରେ 75 କିଲୋମିଟର ଲେଖାଏଁ ପଦଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି। ଆଜି ସେପରି ଭାବରେ ଓଡ଼ିଶାରେ କାଲିଠୁ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ 147ଟା ନିର୍ବାଚନ ମଣ୍ଡଳୀରେ ଆମର 147ଟା ନିର୍ବାଚନ ମଣ୍ଡଳୀରେ 75 କିଲୋମିଟର ଲେଖାଏଁ ପଦଯାତ୍ରା। ଏହି ଦେଶକୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲଜୀ, ମୌଲାନା ଆଜାଦଜୀ, ଲାଲା ଲଜପତ ରାୟଜୀ, କେତେ ହଜାର ହଜାର ଯୁବକ ସେ ସମୟରେ ନେତାମାନେ ସମସ୍ତେ ଲାଗି ଦେଶକୁ ସ୍ୱାଧୀନ କରିଥିଲେ। ଯେଉଁ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନ କରିକି ଆଣିଥିଲା, ସେହି ସମୟରେ ଯୁବ, ଛାତ୍ର, ଶ୍ରମିକ, ଚାଷୀ, ମୂଲିଆଠୁ ଆରମ୍ଭ କରି ସମସ୍ତେ ଖଟିକିଆ ମୂଲିଆ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ସମସ୍ତେ ଝାସ ଦେଇଥିଲେ। ସେହି କଂଗ୍ରେସ ଦଳର ଯେଉଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ ଯେଉଁ ଲୋକମାନେ ତ୍ୟାଗ କରିଥିଲେ, ବଳିଦାନ ଦେଇଥିଲେ, ଜେଲରେ ରହିଯାଇଥିଲେ, ତାଙ୍କର ସ୍ମୃତିରେ ଆଜି ପୁଣି ଏତେ କଷ୍ଟରେ ଯେଉଁ କଂଗ୍ରେସ ଦଳ ଭାରତ ଦେଶକୁ ସ୍ୱାଧୀନ କରି ଆଣିଥିଲା, ସେଇ ଆଜି ପରମ୍ପରାକୁ ଆଜି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର କାର୍ଯ୍ୟକ୍ରମ ରହିଛି ପଦଯାତ୍ରାର କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁ, ଯେଉଁ କଂଗ୍ରେସ ଦଳ ଆଜି ସ୍ୱାଧୀନ କରି ଦେଶକୁ ଆଣିଥିଲା, ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଏହି ଦେଶରେ ଗୋଟେ ଫାଉଣ୍ଡେସନ ଦେଇଥିଲେ, ଯେଉଁ ଜାଗାରେ ଶିକ୍ଷା କ୍ଷେତ୍ରରେ ଆଇଆଇଟି ଯାକ ଖୋଲା ହେଇଥିଲା, ଗୋଟେ ବି ଡ୍ୟାମ୍ ଯାକ ତିଆରି ହେଲା, ସମସ୍ତ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ଆଇଆଇଟି ଯାକ, ସ୍କୁଲ ଯାକ କରାହେଲା, ଏମ୍ସ କରାହେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏହିପରି ଭାବରେ 75 ବର୍ଷ ଭିତରେ କଂଗ୍ରେସର ଏ ଭାରତ ଦେଶରେ ବହୁତ କିଛି କରିକରି ଗଲା, ତାର ଫାଉଣ୍ଡେସନ ଦେଇକି। କିନ୍ତୁ ଆଜି ଯେଉଁମାନେ ରାଜ୍ୟରେ ଅଛନ୍ତି ଏବଂ କେନ୍ଦ୍ରରେ ଅଛନ୍ତି ସରକାରରେ, ଯାହା ଯାହା କଂଗ୍ରେସ କରିଯାଇଥିଲା ତାକୁ କିପରି ଭାବରେ ସେମାନେ ନଷ୍ଟ କରିବାକୁ ଯାଉଛନ୍ତି, କେମିତି ବିକିବାକୁ ଯାଉଛନ୍ତି। ଭଲ ଭଲ ବଡ଼ ବଡ଼ ଫ୍ୟାକ୍ଟ୍ରି, ଯେଉଁଟା ପ୍ରଫିଟେବୁଲ ଫ୍ୟାକ୍ଟ୍ରି ଯେଉଁଟା କରିଥିଲା କଂଗ୍ରେସ, ତାକୁ ସବୁ ଏବେ ବର୍ତ୍ତମାନ ବିକ୍ରି କରିବାର ଯେଉଁ ଆରମ୍ଭ କରୁଛନ୍ତି, ତାକୁ ଆମେ ଦୁଃଖର ସହିତ ଜନସାଧାରଣଙ୍କ ପାଖରେ ଜାଣିବୁ ମାନେ କହିବାକୁ ଯାଉଛୁ। ଯେତେବେଳେ ଭାରତ ଆନ୍ଦୋଳନ ବେଳକୁ କୁହାଯାଇଥିଲା ବ୍ରିଟିଶ ଭାରତ ଛାଡ଼ିକି ଯା ବୋଲି, ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ 9ରୁ ଆରମ୍ଭ ହୋଇଥିଲା। ଆଜି ଆମେ ଏହା କହିବାକୁ ଚାହୁଁଛୁ, ଜନସାଧାରଣଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ମୁଢ଼ି ଟିକେ, ଖଇ ଟିକେ, ଗୁଡ଼ ଟିକେ, ଚୁନା ଟିକେ, କ୍ଷୀର ଟିକେ, ଏଥିରେ ବି ତୁମେ ଜିଏସଟି ଲଗେଇବ। ଛୋଟ ଛୋଟ ଛୁଆମାନେ ଯେଉଁଟା ପେନସିଲ୍ କଟର କରୁଛି କାଟୁଛନ୍ତି, ସେଥିରେ ବି ଜିଏସଟି ଲାଗିବ। ଯଦି ବିଜେପି ସରକାର ଏ ପ୍ରକାର କରୁଥିବ, ଦରଦାମ ହୋ ହୋ ହେଇକରି ବଢ଼ି ଚାଲିଛି। ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର ଆପଣମାନେ ଦେଖନ୍ତୁ କେତେ କେତେ ହେଇଗଲାଣି, ଆକାଶ ଛୁଆଁ। କେବେ କଂଗ୍ରେସ ସରକାର ସମୟରେ 75 ବର୍ଷ ସମୟରେ ଏଇଟା କେବେ ବି ହେଇନଥିଲା। ଆଜି ସେସବୁକୁ ପ୍ରତ୍ୟାହାର କରିବା ପାଇଁ 22 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଏଠି ରହିଛନ୍ତି ଓଡ଼ିଶାରେ, ଯିଏକି ଆଜି ଲକ୍ଷ ଲକ୍ଷ ଲୋକ ଏଠୁ ଓଡ଼ିଶା ମାଟି ଛାଡ଼ିକି କାଟୁଛନ୍ତି ଦୁଃଖ ଦୁଃଖୀ ଲୋକମାନେ। ଇଆଡ଼େ ଚାଷୀ ଆତ୍ମହତ୍ୟା, ବେକାର ଯୁବକମାନଙ୍କ ପାଇଁ କୌଣସି ସୁବିଧା ନାହିଁ। 2 ଲକ୍ଷ ଯୁବକକୁ ଚାକିରି ଦେବୁ କହିଲେ, 22 ବର୍ଷ ରହିଲେ 44 ଲକ୍ଷ ଯୁବକ ଚାକିରି ପାଇବା କଥା କୁଆଡ଼େ ଗଲା? ଇଆଡ଼େ ବିଜେପି ଅଛି ସେଠି, ଯାହା କହିଲେ ଏମାନେ ମୁଣ୍ଡ ପୋତିକି ଶୋଇ ନେଉଛନ୍ତି। ବିଜେଡି ଏବଂ ବିଜେପି ହେଉଛନ୍ତି ଭାଇ ଭାଇ। ଏମାନେ ଏଙ୍କର ବିକଳ୍ପ ହେଉଛି କେବଳ କଂଗ୍ରେସ ଦଳ, ଅନ୍ୟ କେହି ନୁହେଁ।
ଏଇଥିପାଇଁ କରୁଛନ୍ତି ଯେ ସେମାନେ ଦରଦାମ, ମହଙ୍ଗାଇ ଯେଭଳି ଭାବରେ ସମଗ୍ର ଭାରତବର୍ଷରେ ବୃଦ୍ଧି ପାଇବାରେ ଲାଗିଛି, ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି, ଭାରତବର୍ଷ ଏକ ପ୍ରକାର ପୋଲିସ ଷ୍ଟେଟ୍, ପଲିଟିକାଲ ଭେଣ୍ଡେଟା, ରାଜନୈତିକ ଶତ୍ରୁତା ରଖି ନେତାମାନଙ୍କୁ ହଇରାଣ କରାଯାଉଛି। ତା ବିରୁଦ୍ଧରେ ଜନ ଆନ୍ଦୋଳନ ତେଜିବା ଫଳରେ ତାକୁ କେମିତି ସମର୍ପିତ କରାଯିବ, କେମିତି ଡାଇଲ୍ୟୁଟ୍ କରାଯିବ, ସେଥିପାଇଁ ହର ଘର ତିରଙ୍ଗା ନାରା ଦେଇ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଯୋଉ ଦଳ, କୋଉ ଦଳ ଏକଥା କହୁଛି, ଯୋଉ ଦଳ 60 ବର୍ଷ ପର୍ଯ୍ୟନ୍ତ ତିରଙ୍ଗାକୁ ସମ୍ମାନ ଦେଇନଥିଲେ କି ତାଙ୍କ ମୁଖ୍ୟାଳୟରେ ତିରଙ୍ଗାକୁ ଲଗାଇ ନଥିଲେ। ଆକୁ ଭାରତବର୍ଷ ଗ୍ରହଣ କରୁନାହିଁ, ଭାରତୀୟ ଜନତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମାତ୍ରାଧିକ ଦରଦାମ ବୃଦ୍ଧି, ରନ୍ଧନ ଗ୍ୟାସ ଦରଦାମ ବୃଦ୍ଧି, ହାଣ୍ଡିଶାଳି ଚଡ଼କ, ରୋଜଗାର ନ ପାଇ କୋଟି କୋଟି ଯୁବକ ବେକାର, ଦେଶର ଅର୍ଥନୀତି ନିମ୍ନଗାମୀ, କଂଗ୍ରେସ ଶାସନରେ ପ୍ରତିଷ୍ଠିତ ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପ୍ରଧାନମନ୍ତ୍ରୀଙ୍କର ଦୁଇ ମିତ୍ର ଆମ୍ବାନୀ ଆଦାନୀଙ୍କୁ ଶାଗମାଛ ଦରରେ ବିକ୍ରି, ପ୍ରମୁଖ ବିରୋଧୀ ନେତାଙ୍କ ଉପରେ ଇଡି ସିବିଆଇ ଲଗାଣ, ଶାଣିତ ବିରୋଧୀ ସ୍ୱରକୁ ଚାପିଦେବା ପାଇଁ ପ୍ରତିଶୋଧ ରାଜନୀତି ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି କହିଥିଲେ। ଦେଶର ସାମ୍ବିଧାନିକ ସଂସ୍ଥା ସୁରକ୍ଷିତ ନୁହେଁ ବୋଲି କହିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ଗୌରବ ଯାତ୍ରାରେ ଜିଲ୍ଲା ପର୍ଯ୍ୟବେକ୍ଷକ ନିଶିକାନ୍ତ ମିଶ୍ର, ବରିଷ୍ଠ ନେତା ଶୁଭେନ୍ଦୁ ମହାନ୍ତି, ମହିଳା କଂଗ୍ରେସ ପର୍ଯ୍ୟବେକ୍ଷକ ସ୍ୱରୂପା ତ୍ରିପାଠୀ, ପିସିସି ସମ୍ପାଦକ ହୁସେନ ଖାଁ, ମନୋଜ ସାହୁ, ବସନ୍ତ ମହାରଣା, ଆଇଏନ୍ଟିୟୁସି ଜିଲ୍ଲା ସଭାପତି ସତ୍ୟବ୍ରତ ନାୟକ, ମହିଳା କଂଗ୍ରେସ ସଭାପତି ପ୍ରତିମା ଜେନା, ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରତୀକ ମହାପାତ୍ର, ଅବୁବକର ସିଦ୍ଦିକ, ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ, ଦଳୀୟ ନେତା ବିଭୂତି ରାଉତ, ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ, ଅମଜାଦ ଖାଁ, ବୁଲୁ ପରିଡ଼ା, ଅଶୋକ ନାୟକ, ସୁକାନ୍ତ ଶତପଥୀ, ଚିନ୍ମୟୀ ମହାଳି, କାଶୀନାଥ ନାୟକ, ବାଙ୍କିବିହାରୀ ଧଳ, ମଦନ ମୋହନ ବିଷୋୟୀଙ୍କ ସମେତ 1000 ଦଳୀୟ କର୍ମୀ ସ୍ୱାଧୀନତାର ଗୌରବ ଯାତ୍ରାରେ ସାମିଲ ହୋଇଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.